ମହାମାରୀ ଭଳି ଭୟଙ୍କର ପରିସ୍ଥିତିରେ ସାରା ଦେଶ ଯୁଝୁଥିବା ବେଳେ ଦେଶରେ କିନ୍ତୁ ରାଜନୀତି ଜୋର ଧରିଛି। ମହାମାରୀର ପରିସ୍ଥିତି ମୁକାବିଲା ପାଇଁ କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ରାଜ୍ୟକୁ ନିଷ୍ପତ୍ତି ନେବାର ଦାୟିତ୍ୱ ଦେଇଥିଲେ। କିନ୍ତୁ ଥରକୁ ଥର ପ୍ରଧାନମନ୍ତ୍ରୀଙ୍କ ସହ ବିରୋଧାଭାସ ଦେଖିବାକୁ ମିଳିଛି ବିରୋଧୀଙ୍କର। ମହାମାରୀ ଭଳି ଏକ ସମ୍ବେଦନଶୀଳ ପରିସ୍ଥିତିରେ ଦଳ ବଳ ଏକ ହୋଇ କାମ କରିବା ବଦଳରେ ଦେଶ ଦେଖୁଛି ରାଜନୈତିକ ଘଣ୍ଟାଚକଟା। ବେଙ୍ଗଲ ପରେ ମୋଦୀଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। କେଜ୍ରିୱାଲଙ୍କର ଘର ଘର ରାସନ ହୋମ୍ ଡେଲିଭରି ଯୋଜନାକୁ ବନ୍ଦ କରିବା ପରେ ମୋଦୀ କହିଥିଲେ, କୋଟି କୋଟି ଟଙ୍କାର ରାସନ ଠକେଇ ବନ୍ଦ ହୋଇଗଲା। ସେପଟେ ଗତକାଲି ପ୍ରେସମିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନବାଣ ଭେଦିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ବର୍ତ୍ତମାନର ପରିସ୍ଥିତିକୁ ଲକ୍ଷ୍ୟ କଲେ ଏହା ପରିଲକ୍ଷିତ ହେଉଛି ଯେ ରାଜ୍ୟ ଏବଂ ରାଜ୍ୟ ସହ ବୋଧେ ସାମଞ୍ଜସ୍ୟ ରଖିପାରୁନାହାନ୍ତି ପ୍ରଧାନମନ୍ତ୍ରୀ।